ଡୋଲୀପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 4 ଗିରଫ। ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ସାପଗଡ଼ିଆ, ପଦ୍ମପୁର ଓ ଚୁନାଭାଟି ଛକରେ ଚଢ଼ାଉ। 65 ଲିଟର ଦେଶୀ ମଦ ଜବତ, 4 ଗିରଫ, କୋର୍ଟ ଚାଲାଣ। ଆଜି ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବୀପ୍ରସାଦ ଦାସଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ନିରୀକ୍ଷକ ସ୍ୱପ୍ନାରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ସାପଗଡ଼ିଆ, ପଦ୍ମପୁର ଓ ଚୁନାଭାଟି ଛକରେ ଚଢ଼ାଉ କରିଥିଲେ। ଏହି ସମୟରେ ଚାରିଜଣ ବ୍ୟକ୍ତି 65 ଲିଟର ଦେଶୀ ମଦ ନେଇକି ଯାଉଥିବା ଦେଖି ଅବକାରୀ କର୍ମଚାରୀମାନେ ଗିରଫ କରିନେଇଥିଲେ। ଗିରଫ ବ୍ୟକ୍ତି ହେଲେ ଯାଜପୁର ରୋଡ ଥାନା ରାଛିପୁର ଅଞ୍ଚଳର ମୁନା ମହାରଣା, ପଦ୍ମପୁର ଅଞ୍ଚଳର ସାବତ ମୁର୍ମୁ, ସାପଗଡ଼ିଆ ଅଞ୍ଚଳର ତଫାନ ବେହେରା ଓ ଚୁନଭାଟି ଅଞ୍ଚଳର ପବନ ମୁଣ୍ଡିଆ ବୋଲି ଜଣାପଡ଼ିଛି। ଆଜି ଯାଜପୁର ରୋଡ ଅବକାରୀ ବିଭାଗ ପ୍ରଶାନ୍ତ କୁମାର ମହାନ୍ତି ଅଭିଯୁକ୍ତଙ୍କ କୋଭିଡ ଟେଷ୍ଟ କରିବା ପରେ କେସ୍ ନମ୍ବର 36/2022, 37/2022, 38/2022 ଓ 39/2022ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଆଜିର ଏହି ଚଢ଼ାଉରେ ଅବକାରୀ କର୍ମଚାରୀ କ୍ଷୀରୋଦ କୁମାର ସାହୁ, ବିପିନ କୁମାର ପ୍ରଧାନ ଏବଂ ଶୁଭସ୍ମିତା ପ୍ରଧାନ। ଆଜିର ଏହି ଚଢ଼ାଉରେ ଅବକାରୀ କର୍ମଚାରୀ କ୍ଷୀରୋଦ କୁମାର ସାହୁ, ବିପିନ କୁମାର ପ୍ରଧାନ ଓ ଶୁଭସ୍ମିତା ପ୍ରଧାନ ସାମିଲ ହୋଇଥିଲେ।
ପ୍ରଶାନ୍ତ କୁମାର ମହାନ୍ତି, OIC, ଡୋଲୀପୁର excise station.
ଆଜି ଯେଉଁ ଧରା ପଡ଼ିଲେ?
ହଁ, ଆଜି ଆମର ବିଶେଷ ସୂତ୍ରରୁ ଖବର ଥିଲା। ତେଣୁ ଆମର ସୁପରିଟେଣ୍ଡେଣ୍ଟ ସାର୍ ଶ୍ରୀ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ସକାଳୁ ଆମର ଖବର ଅନୁଯାୟୀ ସାପଗଡ଼ିଆ ଆଉ ପଦ୍ମପୁର, ସାପଗଡ଼ିଆ, ପଦ୍ମପୁର ଆଉ ଚୂନଭାଟି ପ୍ଲଟ୍, ଏଇ ତିନିଟା ଜାଗାରେ ରେଡ଼୍ କରି ଚାରିଜଣ, ଚୂନଭାଟି ପ୍ଲଟ୍ରୁ ଦୁଇ ଜଣ ଏବଂ ସାପଗଡ଼ିଆରୁ ଜଣେ ଏବଂ ପଦ୍ମପୁରରୁ ଜଣେ, ଏମିତି ଚାରିଜଣ ଆସାମୀଙ୍କୁ ଗିରଫ କରିଛି। 65 ଲିଟର ଦେଶୀ ମଦ ଜବତ କରି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛୁ।
ଯାଜପୁର ରୋଡରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।